ହେଉଛି ଆମର ହାତ ଗଣ୍ଠି ବଟନ ନା କବିତା? ଆଉ ଏଇଟା ହେଉଛି ମେହେନ୍ଦି। କବିତା, ତ ନିଜ ହାତ ତ ଏଇଟା?
ନାଇଁ, ମାଗି ଆଣିଥିଲି।
କ୍ଷୀର ବେଲପତର କଳସ ଚମ୍ପାହାର।
ଏଇଟା କ'ଣ? ଇଏ କୋଉ ପଟ ସେଟା ଯୋଉ ବାଟୁଛନ୍ତି?
ଏଇଟା ଯୋଉ ଉଦମ ରଗଡ଼ନ୍ତି ବିରି ମୁଗ ଯାଇ।
ବିରି ମୁଗ ରଗଡ଼ା ଚାଲିଛି। ଏଠି ମୁଁ ଅଛି ଆଉ ମୋ ବୋଉ ଅଛି ଆଉ କବିତା ଅଛି। ସାଙ୍ଗମାନେ, ଶୁଭ ସକାଳ ଆଉ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ଆଜି ରାତି ସାରା ବର୍ଷା ଚାଲିଛି ହିନ୍ଦୋଳରେ। ରାତି 4ଟାରେ ଉଠିଲୁ, ବର୍ଷା ହେଉଛି ଆଉ ସବୁ ଶୋଇଥିଲେ। ଆଉ ବର୍ତ୍ତମାନ ଉଠିକିରି ପୁଣି ମୁଁ ଦେଖିଲା ବେଳକୁ ସକାଳୁ। ଅଙ୍କି, କେତେବେଳେ ଉଠି ପାଠ ପଢ଼ୁଛୁ?
5ଟା।
5ଟା। ଆଉ ଏପଟେ ଚୁଲବୁଲ ତାର ଲେଖା ଲେଖି ଚାଲିଛି। ଆମେ ମିକିର ମୋର ଏପଟେ ବନାଉଛୁ ଗୋଟେ ନ୍ୟୁ ବ୍ଲଗ୍। ଆଉ ବର୍ଷା ପାଗରେ ଘରକୁ କୁଆଡ଼େ ଯାଇ ହେଉନାହିଁ। ଆଉ ବର୍ଷାରେ ଦେଖନ୍ତୁ, ଆମ ସାଇଡ଼ରେ କେତେ ପାଣି ଜମି। ଏ ଝରକା ପଟେ ଦେଖନ୍ତୁ କେତେ ପାଣି। ଏ କେତେ ପାଣି କିରେ! ଏଇଟା ଅମରି ଜଙ୍ଗ ବଣ ହେଇଯାଇଛି ଆଉ ପ୍ରବଳ ପାଣି ଜମି ଯାଇଛି ନାଇଁ? ଗୋଟେ ବନ୍ୟା ହେଇଯାଇଛି ଆମ ଗୋଟେ ବର୍ଷାରେ ଆଉ।
ପୁରା ମାଟି ଧୋଇ ଯାଇଛି।
ତାର ବସିକି ଝାଡ଼ୁ ଚଲେଇଛି, ବାସନ ମଜାମଜି ଚଲେଇଛି। ଅଙ୍କି, କ'ଣ କହିବ ତମେ? କିଛି କହିବନି? ମିକି କହିବ ଆମର। ମିକି କହିଦେବୁ ବର୍ଷା କ'ଣ ହଉଛି କେମିତି।
ବର୍ଷା ତ ବହୁତ, ପୁରା ପୁରା ପାଣି ଯେ କାହିଁଲେ କଣ।
ପୁରା।
ଦେଖନ୍ତୁ, ଏ ଦେଖନ୍ତୁ, ବିଲ ପଟେ ବିଲ ବହିଛି। ଇଏ ଭାଇ, ପୁରା ପାଣି ନେଇଗଲା ହେଇଯିବ।
ଚାରିଆଡ଼େ ପାଣି। ଆଉ ଆମ ଛାତରୁ ପାଣି କରୁଛି। ଯାହା ମାଗଣା ପାଣିଟା ପାଉଛୁ କବିତା, ନାଇଁ ଧୋଇବା ପାଇଁ କି? ଆଉ ୱାଟର ସପ୍ଲାଏ ହେଇଯାଇଛି ବର୍ଷା ଦିନେ, ଉପରୁ ପାଣି ଆସୁଛି, ତୁ ଏପଟେ ଧୁଆ ଧୁଇ ଚଲେଇଛୁ ଆଉ।
ଏଇଠି ପାଣି ଅଛି।
ସାଙ୍ଗମାନେ, ଆଜି ବାହାରେ ପ୍ରବଳ ବର୍ଷା ହେଉଛି। କ'ଣ ପାଇଁ ନା ଲଘୁଚାପ ହେଇଛି ଆଉ ପ୍ରବଳ ବର୍ଷା ହେଉଛି। ଘରୁ କୁଆଡ଼େ ଯାଇ ହେଉନାହିଁ। ଆଜି ହାଟ ଅଛି, ହାଟ ମଣିଷ ଯିବ ରେନିକୋଟ୍ ପିନ୍ଧିକି। ଆଉ ବର୍ତ୍ତମାନ ଆମର ମିକି ଆଉ ଅଙ୍କି ଆଉ ଚୁଲବୁଲ ସବୁ ଏଠି ବସିକି ପାଠ ପଢ଼ିବେ। ଆଉ ବର୍ତ୍ତମାନ କେତେଟା ଟାଇମ୍ ହେଇଛି ଦେଖି ମୋବାଇଲ। ବର୍ତ୍ତମାନ 7ଟା 14 ହେଇଛି। ଆଉ ରାତି 4 ମୁଁ ଉଠିଲା ବେଳକୁ ବର୍ଷା ଚାଲିଛି। ତ ଏଇନା କେହି ଦାନ୍ତ ଘଷିନାହାନ୍ତି, ବର୍ତ୍ତମାନ ସବୁ ବ୍ରସ୍ କରିବେ। ମିକି, ବ୍ରସ୍ କରିନା? ଆଉ ମିକି ବ୍ରସ୍ ତାର କରିନି। ମିକି ତାର ବସିକି କ'ଣ ଗୋଟେ ପଢ଼ାପଢ଼ି କରୁଛି। କ'ଣ ପଢ଼ିଛ? କ'ଣ ପଢ଼ୁଛ ଦେଖି କହିଲ?
ମାଙ୍କଡ଼ର ଲାଞ୍ଜ।
ସେଇଠୁ ମାଙ୍କଡ଼ ଲାଞ୍ଜ କ'ଣ? ଜୋରେ ପଢ଼, ଶୁଣିବି ସମସ୍ତେ ନା, ଜୋରେ ପଢ଼।
ଗାଁ ପାଖ ଜଙ୍ଗଲ ଥିଲା। ସେଠାରେ ଗୋଟିଏ ବଡ଼ ଗଛ ଥିଲା। ମାଙ୍କଡ଼ଟିଏ ଗଛ ଡାଳରେ ବସିଥିଲା। ତାର ଲାଞ୍ଜ ମାଟି ଯାଏ ଲମ୍ବିଥିଲା। ଗଛ ଡାଳରେ ଗୁଣ୍ଡୁଚି ମୂଷା ଖେଳୁଥିଲା। ସେ ମାଙ୍କଡ଼ର ଲାଞ୍ଜକୁ ଧରି ଦୋଳି ଖେଳିଲା। ଗୁଣ୍ଡୁଚି ମୂଷା ତା ସାଥେ।
ମିକି ତାର ବସିକି ପଢ଼ୁଛି। ଅଙ୍କି ଏଇନା ଅଙ୍କି, ବ୍ରସ୍ କରିବୁ କିରେ? ଠିକ୍ ଅଛି।
ଗାଇସ୍, ଦେଖନ୍ତୁ, ମୁଁ ଲେଖିଛି କେତେ ସୁନ୍ଦର ଅକ୍ଷରରେ। ଆସ ବୁଲି ଯିବା ଭଟ୍ଟାରିକା ଗୋଟେ ଗପଟେ। ଚାଲନ୍ତୁ ସେଇ ଗପଟାକୁ ପଢ଼ିଦେବା। ଲେଖା ହେଇଛି ଫାଷ୍ଟ, ଦୁଷ୍ମନ୍ତ ବାବୁଙ୍କ ଘର ଆଠଗଡ଼ ପାଖରେ ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ସେଥିପାଇଁ ଭଟ୍ଟାରିକା ବୁଲିଯିବା ପାଇଁ ସେ ଯୋଜନା କଲେ। ଦୁଷ୍ମନ୍ତ ବାବୁ ନାତି ନାତୁଣୀଙ୍କ ସହ ବାହାରିଲେ।
ସାଙ୍ଗମାନେ, ମିକି ତମକୁ ଶୁଣଉଛି ଆସ ବୁଲିଯିବା ଭଟ୍ଟାରିକା। କି ବର୍ଷା ପାଗରେ ଗୋଟେ ଭଲ ଗୀତଟେ ଆପଣ ଗାଇକି ଶୁଣେଇବେ। ମିକି, ଗାଇଦେଲ ଗୀତରେ।
ଆଣିଛି କ୍ଷୀର ବେଲପତର କଳସ ଚମ୍ପାହାର, ଉଠଇ ହର ଶିବ ଶଙ୍କର, ଆଜି ତ ସୋମବାର, ବୁମ୍ ବୁମ୍ ହର ହର, ବୁମ୍ ବୁମ୍ ହର ହର ବୁମ୍। ଦେଖନ୍ତୁ, ଆମ ଘରେ ମୁଁ କେମିତି ଲେଖିଛି ସବୁ ସୁନ୍ଦର ସୁନ୍ଦର ଅକ୍ଷରରେ। ଆଉ ମୋ ମା ଠିକ୍ ଚିହ୍ନ ମାରିଛି।
ତୋ ମା ମାରିଛନ୍ତି, ଦିଦି ମାରିଛନ୍ତି?
କେଜାଣି କିଏ ମାରିଥିବ।
ମୁଁ ବର୍ତ୍ତମାନ ଛତା ଧରି ବାହାରେ ବୁଲୁଛି ବର୍ଷାରେ। ଦେଖନ୍ତୁ, ଆମ ବାରିଟା ପ୍ରବଳ ଜୋରେ ଏପଟେ ପାଣି ଆସୁଛି। ଦେଖନ୍ତୁ, ଏଇଠି କେଡ଼େ ଜୋରେ ପାଣି ଆସୁଛି। ଏପଟ ଦେଖନ୍ତୁ, ପାଣି ପ୍ରବଳ ହେଇଯାଇଛି। ଏପଟ ବାରିର ଅବସ୍ଥା କୋଉ ଭଳିଆ ହେଇଯାଇଛି। ରାତି ଯାକ ବର୍ଷା ହେଉଛି। ଆମେ ରାତି 4 ଉଠିଲା ବେଳକୁ ବର୍ଷା ଚାଲିଛି। ଏତେ ପାଣି ଭାଇ, କେତେ ଜୋରେ ପାଣି ଆସୁଛି କିରେ!
ବହୁତ ଜୋରେ ପାଣି ଆଉଛି। ବହୁତ ଫୁଲ ସେଠି ତୋଳା ଥାଉ, ଆସରି ନାଇଁ ତ ଆଉ ତୋଳନି ମ। ତାଉ ଫୁଲ ହେଇଛି କି? ମୋ ବୋଉର ଫୁଲ ତୋଳା ଚାଲିଛି। ଆଉ ବର୍ତ୍ତମାନ 7:30 ବୋଉ ହେଲାଣି। ରାତି ଯାକ ବର୍ଷା ହେଉଛି। ମନ୍ଦାର ଫୁଲ ଫୁଟିନି, ମନ୍ଦାର ଫୁଲ ଫୁଟିନି। ଏ କି ପବନ ହଉଛି ବେ, ଚାରିଆଡ଼େ ପାଣି। ଆସରି ଆସରି, ପବନ ହଉଛି। ଆମ କୂଅଟା ଫୁଲ ହେଇଯାଇଛି। ଆଉ ତ ଚାଲନ୍ତୁ ରାସ୍ତା ପଟେ ଦେଖିବା, ରାସ୍ତା ପଟେ କେମିତି ଦେଖାଯାଉଛି। ସିଢ଼ି ହେଇନି ବୋଲି ଏପଟେ ସିଢ଼ି ପାଣି ତକ ଆସିକି ଗଦା ହଉଛି। ଆଉ ରାସ୍ତା ଆଡ଼େ ଯିବା ଚାଲ, ରାସ୍ତା କେମିତି ଦେଖାଯାଉଛି। କେହି ବୋଲି କେହି ଗୋଟିଏ ଲୋକ ନାହାନ୍ତି। ବର୍ଷା ହେଉଛି ପ୍ରବଳ। ଏପଟେ ଖାଲି ଜଣେ ଅଛନ୍ତି, କେହି ଘରୁ ବାହାରୁ ନାହାନ୍ତି। ଏ ବର୍ଷାରେ କିଏ ବାହାରିଛି ଘରୁ? ସୁନସାନ ରାସ୍ତା ବର୍ତ୍ତମାନ ହେଇଯାଇଛି। ଦେଖନ୍ତୁ ଭିଉଟା କୋଉ ଟାଇପ୍ର ଲାଗୁଛି। ତ ମାନେ ବାହାରେ ଦେଖିଲେ କୋଉ ଭଳିଆ ବର୍ଷା ହେଉଛି ଆଉ ଆମ ବାରିର କେମିତି ଅବସ୍ଥା ହେଇଛି, ପାଣି ସବୁ ଯାଉଛି। ଆଉ ରାସ୍ତା ପଟେ ଦେଖିଲେ କେହି ବୋଲି କେହି ଲୋକ ନାହାନ୍ତି। ମାନେ ଏଇଠି 8ଟା ବାଜିଗଲାଣି, ବର୍ଷା ଟୋଟାଲ ଛାଡ଼ିବାର ନାହିଁ। ରାତି ଯାକ ବର୍ଷା ଚାଲିଛି। ରାତି ମୁଁ ତ ଉଠିଲି 4ଟାରୁ ବର୍ଷା ହେଉଛି। ତାପରେ ଆମ ଅଙ୍କି ଚୁପଚାପ ଠିଆ ହେଇଛି, ଲେଖୁଥିଲା। ଦାନ୍ତ ବ୍ରସ୍ କରିସାରିଲୁଣି? କ'ଣ ଖାଇବୁ, ବିସ୍କୁଟ ନା ଛତୁଆ? ବିସ୍କୁଟ ଖାଇବ। ଆଉ ଏପଟେ ଚୁଲବୁଲି ତାର ଦାନ୍ତ ଘଷା ଚଲେଇଛି। ଆଉ ଏପଟେ କବିତା ଗାଧେଇ ସାରିଲାଣି। ଯାହା ହଉ। ଗୋଟିଏ ଲୋକ ଆମର ଆଗ ଗାଧେଇଛି, କବିତା। ଆଉ ତାର
ବସିଥିବି, ସମୟ ହେଇନି ତ।
ମିକି ତାର ସେଠି ଦେଖୁନ କେମିତି ଚଲେଇଛି ଆକ୍ସନ୍ ଦେଖୁନ, ତାର ଖାଲି ନାଚ। ଆଉ
ବର୍ଷାକୁ
ବର୍ଷା ପ୍ରବଳ ଜୋର ହେଲାଣି। ପରିବା ପତ୍ର ଆମର ନାହିଁ କିଛିରେ।
ହାଟ ହବ।
ହାଟ ହବ, ମୁଁ ଓଦା ହେଇକି ପଳେଇବି ହାଟକୁ, ଆଉ କ'ଣ କରିବା?
ରେନିକୋଟ ମିଳିଗଲା।
ରେନିକୋଟ ଚାହାଟା ଦବନି କି?
ଚାଟା ନୁହେଁ, ମଗେଇଥିଲି।
ବାବା, ନାହିଁ, ଆଳୁ ଜମା ନାହିଁ, କଳିଆ ଟଙ୍କା ଖାଲି।
ଆମ ପରିବା ଜାଗା ଦେଖିଲେ କାନ୍ଦ ଲାଗୁଛି। ଖାଲି ଲେମ୍ବୁ ଆମର ମାଗଣାରେ ଆସିଛି। ଲେମ୍ବୁଟା କୋଉଠି ଆଣିଛୁ? ପିଜୁଳି ପାଚି ଯାଇଛି। ଯା, ଠିକ ଅଛି। ଆଉ ଶଳା ଆଜି ହାଟକୁ ବର୍ଷା।
ଖାଲି ରସୁଣର ଅଛି।
ମୁଁ ଯାଉଛୁ ଆଉ ବର୍ଷାରେ ଭିଜିକି ପଳେଇବି ହାଟକୁ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲା 8:48। ଆଉ ବର୍ତ୍ତମାନ ମୁଁ ରେନିକୋଟ୍ ପିନ୍ଧିକି ବାହାରିବି ହାଟକୁ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ରେନିକୋଟ୍ ପିନ୍ଧି ରେଡ଼ି ହାଟକୁ ଯିବା ପାଇଁ, ପରିବାପତ୍ର ଆଣିବା ପାଇଁ। ଦେଖ, ଓହୋ, କି ବର୍ଷା ବି ଆଜି! ବର୍ଷାରେ ଆମ ହିନ୍ଦୋଳ ହାଟ ହେଇଗଲା। ଭିଡ଼ିଓ କରୁଛୁ ବାବା?
ଆଉ।
ଧର।
ରେନିକୋଟଟାକୁ ଆଗ ଖୋଲ।
କି ବର୍ଷା, ରେନିକୋଟ ଖୋଲିବା।
କି ମଜା ବର୍ଷାର।
ଦେଖି ଇଆଡ଼େ ଆଣିଲ। ହ୍ୟାଲୋ ସାଙ୍ଗମାନେ, ପ୍ରବଳ ବର୍ଷା ଆଜି ଆମ ହିନ୍ଦୋଳରେ। ଦେଖୁଥିବ, ବର୍ଷା ଛାଡ଼ିବାର ନାହିଁ, ରାତି ଥର ଲାଗିଛି। ମୁଁ ରେନିକୋଟ୍ ପିନ୍ଧିକି ବର୍ତ୍ତମାନ ହାଟ ବାଟ ସାରିକି ଆସିଗଲି ପରିବା ଧରିକିରି। ଏବେ ଗାଧୁଆ ପାଧୁଆ ହେବ। ଗାଧୁଆ ପାଧୁଆ ସାରିଲା ପରେ କ'ଣ ଟିଫିନ୍ ଫିଫିନ୍ କରାହେବ। ଆଉ ଯିଏ ଦେଖିବ ଆମର ସବୁ ପୁରୁଣା ପିକ୍, ପୁରୁଣା ଫଟୋ ସବୁ ଆଲବମରୁ ଦେଖ। ମାନେ ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ ସାରିକି ପଳେଇ ଆସିଲି। ଆଉ ଆମ ଏ ଅଙ୍କି ଗାଧେଇ ଯାଉଛି। ବର୍ଷା ଟୋଟାଲି ଆଜି ଦିନ ଯାକ ଛାଡ଼ିବାର ନାହିଁ। ଯା, ଗାଧେଇକି ପଳେଇବା ବେଗି ଯା। ହଁ, ଯା ଯା। ବର୍ଷା ତ ଛାଡ଼ିବାର ନାହିଁ। ଆଉ ହାଟରୁ ଆସିକି ଗାଧୁଆ ପାଧୁଆ ସରିଗଲା। ତ ଆମର ଭଜା ହେଇଯାଇଛି। ଆଉ ଆମର ଆଞ୍ଚରେ ଆଜି ଭାତ ଡାଲି ବସିଛି। ଆଉ ପରିବାପତ୍ର ଆମର ସବୁ ଏଇଠି ରହିଛି। ଆଉ ଏପଟେ ମିକି କ'ଣ କରୁଛି? ମିକି କୁଆଡ଼େ ଗଲା? ମିକିର ଏପଟେ ଖେଳ ଚାଲିଛି। ମିକି, କ'ଣ କରୁଛୁ? ଦିଅ, ଖାଇବାକୁ ଦିଅ। ଖାଇବା ସରିଯାଇଛି, ଖାଇବାକୁ ଦିଅ। ପଖାଳ ଖିଆଯିବ, ପଖାଳ, ପଖାଳକୁ ଭଜା। ବର୍ତ୍ତମାନ ଆମର ପଖାଳ ଖିଆ ସରିଗଲା। ତଥାପି ଆମର ବର୍ଷା ଟୋଟାଲି ଛାଡ଼ିବାର ନାହିଁ। ବର୍ଷା ପୁରା ଲାଗି ରହିଛି, ରାତିରୁ ବର୍ଷା ଲାଗି ରହିଛି ଯେ ଏପଟେ ରୋଷେଇ ଚାଲିଛି। ମିକି ଧୋଇ, ଅଙ୍କି ଧୋଉଛି ଯେ ପାଣି ଉପରେ ପଡ଼ିବା ଧୀରେ ଧୀରେ ନା।
ଉପରେ ପୁରା ମୋ ହାତରେ ବି ପଡିଛି।
ପିଠା ହବ ନାଇଁ, ବାଡ଼ା ବାଡ଼ି କରନି। ଏବେ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ବାହାଘରର ଯେଉଁ ପୁରୁଣା ଫଟୋ ଗୁଡ଼ା ସବୁ ଅଛି, ଫଟୋଟା ଗୋଟେ ସ୍ମୃତି। ଆମେ ଆଜି ବର୍ଷା ପାଗରେ କେହି ଘରୁ ବାହାରୁ ନାହିଁ। ଏ ଫଟୋ ଆଲବମର ଫଟୋ ଗୁଡ଼ା ସବୁ ଅଛି, ଦେଖିବା। ମିକି, ମିକି, ଆମ ଫଟୋ ଗୁଡ଼ା ଦେଖିବା ଆସ। ମାନେ ବର୍ତ୍ତମାନ ଆମର ମିକି ଦେଖନ୍ତୁ, ଲୁଗା ପିନ୍ଧିକି ବସି ପଡ଼ିଛି ଆଉ ମୁଁ ବସିଛି। ଆଉ ଯେହେତୁ ବର୍ଷା ଅଛି, କୁଆଡ଼େ ଯାଇହେବନି। ଆମର ବାହାଘରର ଫଟୋ ଗୁଡ଼ା ସବୁ ଆସନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ମୋ ବୋଉ ଆଉ ମୁଁ ଏଠି ଚାଉଳ ଦେଉଛି, ଦେଖାଉଛି ଗୋଟିଏ ପରେ ଗୋଟିଏ। ଏଇଟା ହେଉଛି ମୋତେ ସଜ କରାଯାଉଛି। ଆଉ ଏଇଟା ମୋ ଝିଆରୀ ଲାଗିବ। ଏଇଥିରେ ଦେଖିବେ, ଏଇଟା ଗୋଟେ ବଟା କବିତା କ'ଣ ହେଉଛି କିରେ? ଏଇଟା କ'ଣ ବାଟୁଛନ୍ତି ଗୋଟେ ଶିଳରେ? ଏଇଟା କ'ଣ? ଇଏ କୋଉ ପଟ ଶିଳ ଯୋଉ ବାଟୁଛନ୍ତି?
ଯୋଉ ତମ ଆଡ଼େ ରଗଡ଼ନ୍ତି ବିରି ମୁଗ ଯାଇ।
ବିରି ମୁଗ ରଗଡ଼ା ଚାଲିଛି। ଏଇଟା ମୁଁ ଆଉ ଗୋଟେ ମୋର ଝିଆରୀ ଏପଟ ଠିଆ ହେଇଛି। ଏଇଟା ଫଟୋ ସଜେଇ ରଖାଇନି। ଏଇଟା ଏଠି ମୁଁ ଅଛି ଆଉ ମୋ ବୋଉ ଅଛି ଆଉ କବିତା ଅଛି। ଏପଟେ ବାହାଘରର ବସିଛି, ଏପଟେ କବିତା ଅଛି। ଆଉ ଏପଟେ ଇଏ ଲାଗିବେ, ଆମର ଖୁଡ଼ି ଲାଗିବେ, ଆଉ ଏଇଟା ଭାଉଜ ଲାଗିବେ, ବସିଛନ୍ତି। ଏପଟେ ଦେଖନ୍ତୁ, ଏଠି ଅଛନ୍ତି ମୋର ଦି ଭାଉଜ ଅଛନ୍ତି ଆଉ ମୁଁ ଅଛି। ଆଉ ଏପଟେ ଅଛି ସିଲୁ, ଆଉ ଏପଟେ ଅଛି ଆମର ମଧୁସ୍ମିତା ଅଛି ଆଉ ମୁଁ ବସିଛି। ଆଉ ଏପଟେ ମୁଁ ଅଛି ଆଉ କବିତା ଅଛି, ହାତ ଗଣ୍ଠି ପଡ଼ୁଛି। ଆଉ ଏଇଟା ଗୋଟେ ମୋର ଗାଧୁଆ ଫଟୋଟା, ମୁଁ ଗାଧଉଛି ଫଟୋଟା। ତ ହଳଦୀରେ ଗାଧାନ୍ତି ନା, ହଳଦୀରେ ଗାଧୁଆ ଫଟୋଟା ଅଛି। ତ ଏଠି ମୁଁ ଏଠି ବସିଛି। ଆଉ ଏପଟଟା ଦେଖିଲ, ଏପଟ ସାଇଡ଼ଟା ମୋର ବାହାଘର ଇଏଟା। ଆଉ ଏଇଟା ଦେଖିବେ, ଏଇଟା ହେଉଛି ମୁଁ ଏଠି ବସ। ଏପଟେ ଦେଖୁଥିବେ ସମୁଦା ସମୁଦି ହେଉଛନ୍ତି। ଆଉ ଏପଟେ ମୁଁ କବିତାକୁ ସିନ୍ଦୁର ଲଗାଉଛି ବାହାଘର ଫଟୋ, ନଣନ୍ଦ ଭାଉଜ। ଆଉ ଇଏ ମୋ ସାନ ଭାଇ ନିରୁ, କେମିତି ଦେଖାଯାଉଛି ସେତେବେଳେ ନିରୁକୁ ଆଉ ଟୁଲୁ ସାଙ୍ଗଟେ। ଏପଟେ ଦେଖନ୍ତୁ, ଏପଟେ ମୋ ବୋଉ ଆଉ ମୁଁ, କବିତା, ଆଉ ଏଇଟା ପୂଜା ଝିଆରୀ। ପୂଜା କେମିତି ଦେଖାଯାଉଛି ରେ ନା? ଛୋଟିଆଟେ ହେଇଥିଲା, କେମିତି ଦେଖାଯାଉଛି। ଆଉ ଏପଟେ ଆମ ଗାଡ଼ି, ଏଇଟା ଗାଡ଼ି। ଏଥିରେ ସିଲୁ କ'ଣ ଗୋଟେ କହୁଛି ତମମାନଙ୍କୁ, ଗୋଟେ କ'ଣ କହୁଛି, ତମମାନେ ସବୁ ଅନେଇଛ ହେଲା। ଆଉ ଏଇ ଫଟୋଟା ଦେଖନ୍ତୁ, ମୁଁ ଏଠି ବସିଛି। ଏଇଟା ରଘୁନାଥ ମନ୍ଦିର। ଆଉ ଏଠି ସବୁ ଅଛନ୍ତି ଆମର କିଏ କିଏ ଅଛନ୍ତି କି ଏପଟେ? ଚୁଲୁବୁଲି। ଚୁଲୁବୁଲି କୋଉଟା? ଏଇଟା ଏଇଠି ଯୋଉ ନାଲି ଡ୍ରେସ୍ ପିନ୍ଧିଛି ଏଇ ପିଲାଟି।
ଏଇଠି କାନ୍ଦୁଛି।
ଏଇ ଆମର ଜଣେ କ'ଣ ଲାଗିବେ, ଭାଉଜ ନା ଖୁଡ଼ି କ'ଣ ଲାଗିବେ? ଖୁଡ଼ି ଲାଗିବେ। ଆଉ ଏପଟେ ଲାଗି ଇଏ ଅଛନ୍ତି, ଇଏ ଝିଅଟା ବି, ଏଇ ଝିଅଟା ଯୋଉ ତା ନାଁ କ'ଣ ମନେ ପଡୁନି ମ? ସୋଫା। ସୋଫା। ଆମ ବାରିପଟ ଫଟୋଟା। ଏଇଟା ହେଉଛି ରଘୁନାଥ ମନ୍ଦିର ହିନ୍ଦୋଳରେ। ଏଠି ଆମ ଶ୍ୱଶୁର ବସିଛନ୍ତି। ଆଉ ଏପଟେ କିଏ ଗୋଟେ ଅଛନ୍ତି ତ, ଖୁଡ଼ି ଅଛନ୍ତି କବିତା। ଆଉ ମୋ ବାବା ଏଠି ବସିଛନ୍ତି, ବାବା ଏପଟେ ବସିଛନ୍ତି। ଆଉ ଏଇଟାରେ ମୁଁ ଗୋଟେ ଗାଧୁଆ ଫଟୋଟା ମୋର ଏଇଟା। ଏଠି ସବୁ ଭାଉଜମାନେ ଯୋଉ ଗାଧାନ୍ତି ସବୁ। ବାଟୁ ମା ଅଛି, ଆଉ ଏଠି ସୂର୍ଯ୍ୟ ନବୁ, ମୀନା ନବୁ, ଆଉ ଇଏ ହେଉଛି ଅନ୍ତା ନବୁ। ଏଇଠି ସୂର୍ଯ୍ୟ ନବୁ ମୋ ପାଖରେ ବସିଛି, ଫଟୋ ଉଠେଇଛି। ତ ବର୍ତ୍ତମାନ ଏଠି କ'ଣ ହେଇଛି ନା, ଏଠି ମୋ ପାଖରେ ଆଉ ଗୋଟେ ଭାଉଜ ବସିଛନ୍ତି। ଆଉ ଏଇଟା ମୁଁ ଆଉ ମୋର ଦାଦାଙ୍କ ଝିଅ ଭଉଣୀ। ଦେଖନ୍ତୁ ତା ମୁହଁଟା କେମିତି ହେଇଛି, ତ ଦେଖାଯାଉଛି। ଏଇନା ଟିକେ ମୋଟା ହେଇଗଲାଣି, ପତଳା ଦେଖାଯାଉଛି। ଆଉ ଇଏ ସବୁଠାରୁ ଇଣ୍ଟରେଷ୍ଟିଂ ଫଟୋ ହେଉଛି ଏଇଟା। ଏଇଟାରେ କ'ଣ ହେଇଛି ନା, ଯେଉଁ ଆମର ଗୋଟେ କ'ଣ ଗୋଟେ ମୁଦିଟା ଭିତରେ ପଡ଼ିଛି ନା, ମୁଦିଟା ପଡ଼ିଛି ଆଉ ହାଣ୍ଡି ବାଡ଼େଇଥିଲେ କବିତା।
ବାଡ଼େଇ ଦେଲେ ମୋର ହାତରେ ବାଜିଗଲା।
ହଁ, ତ କବିତା ହାତରେ ବାଜିଗଲା। ଏଇଟା ଗୋଟେ ମଜା ସିନ୍ଟା ଥିଲା ଆମର ଫଟୋଟା। ଏଠି ଆମ କାହ୍ନାରେ ଠିଆ ହେଇଛି। ଏଠି ମୋ ପୁତୁରା, ଏଠି ଦେଖ କାହ୍ନା କେମିତି ଦେଖା, ଛୋଟିଆଟେ ପୁରା ହେଇଥିଲା। କାହ୍ନା ଏଠି ଠିଆ ହେଇଛି ଆଉ ବହୁତ ଇଣ୍ଟରେଷ୍ଟିଂ ଫଟୋ। ତ ଏଠି କ'ଣ ହେଇଛି ନା, ମୋ ବୋଉ ମୋତେ ଭାତ ଖୁଆଉଛି। ମୋ ବୋଉ ମୋ ପାଖରେ ବସିଛି। ଆଉ ଏଇଟା ଗୋଟେ ମୋର ଭାଉଜ ଲାଗିବେ। ସବୁ ବାହାଘର ଫଟୋ ସରିଯାଇଛି। ଆଉ ଏଠି କ'ଣ ହେଇଛି ନା, ଏଠିଟା ମୁଁକୁ କବିତା ଅଛୁ। ବାହାଘରର କେତେ ଦିନ ପରେ ଆମେ ବୁଲି ଯାଇଥିଲୁ ଅନୁଗୁଳ, ଏ ଫଟୋଟା। ଆଉ ଏଇଟା ହେଉଛନ୍ତି ନାନୀ, ଭାଇନା। ଏଇଟା କି କିରେ, ଗୁର କିରେ? ଆରେ ବା, ତାର ଛୋଟିଆ ଫଟୋଟା ଅଛି। ଏଇଟା ହେଉଛି ବାହାଘର ପୂର୍ବରୁ ଅଙ୍କି ଫଟୋ। ଏଇଠି ଅଙ୍କି, ଏଇ ଯୋଉ ପିଲାଟି ଦେଖୁଛ ବାବା, ଆ ଫଟୋଟା ଏଇଟା, ଛୋଟିଆ ଫଟୋଟା, ଏଇଟା ଫଟୋ ତାର। ତାପରେ ଏପଟେ କ'ଣ ହେଇଛି ନା, ଏପଟେ ତାକୁ ଗୋଟେ କୃଷ୍ଣ ବେଶ କରାହେଇଛି। ଏପଟେ ଗୋଟେ ଗାଈ ଚରଉଛି ଏଇ ଫଟୋଟା। ଏଠି କ'ଣ ହେଇଛି ନା, ଏଠି ଅଙ୍କି ଆଉ ଚୁଲୁବୁଲି, ତାପରେ ଏଠି ବୁଲବୁଲି ଅଛି। ଏଇ ଦୁଇଟା ଫଟୋ ଦେଖନ୍ତୁ, ଏଠି ଗୋଟାକରେ ଅଙ୍କି ଝିଅ ହେଇଛି ଆଉ ଗୋଟାକରେ ପୁଅ ହେଇଛି।
ବଢ଼ିଆ ଲାଗୁଛି। ଏଇଠି ପିଲା, ଏଇଠି ଅଙ୍କି। ଆଉ ଏପଟେ ଏଇ ଯେଉଁ ଛୋଟିଆ ଝିଅଟାକୁ ଦେଖୁଥିଲେ, ଏଇଠି ଯେଉଁ ଖାଇ ବସିଛି, ବର୍ତ୍ତମାନ ପିଠା ଖାଉଛି, ଏଇଠି ସେଇ ଫଟୋଟା ଏର। ଏଠି ମୋ ପୁଅ ଯୋଉ କେମିତି ଆକ୍ସନ୍ ଦେଖେଇଉଛି। ଏଇଟା ମିକିର ଫଟୋ ଦେଖନ୍ତୁ। ମିକିର ଫଟୋ ବହୁତ ସୁନ୍ଦର। ମିକି ତ ମନେ ଦେଖିଦେଲୁ। ଏଇଠି ଆମ ମିକି, ଏଇ ଯୋଉ ପିଲାକୁ ଦେଖୁଛ, ଏଇଠି ଛୋଟିଆଟେ ହେଇଛି। ଏଇଟା ମିକିର ଫଟୋଟା, ପୁରା ଚୁଲୁବୁଲିର ଛୋଟବେଳ ଫଟୋ ଏଇ ପିଲାଟି। ଆଉ ଏଇଟା ହଉଛି ମିକି।
ବୁଲୁବୁଲି।
ବୁଲୁବୁଲି ଏଇଟା ନା ବୁଲୁବୁଲି ଏଇଟା? ଏଇଟା ମିକି, ଏଇଟା ଅଙ୍କି। ଏଇଟା ଅଙ୍କି କିରେ? ଏଇଟା ମିକି?
ହଁ, ଏଇଟା ମୁଁ।
ଏଇଟା ଅଙ୍କି, ଏଇଟା ମିକି।
ତା କାନ
ଏ ବା, ମିକିଟା କେମିତି ଅନେଇଛି! ଆରେ ବାବାରେ!
କାନ ତା କାନ ମୁଁ ମୁଡୁଛି ହେଇଠି।
ଡାଡିଂ ଡାଡିଂ। ଏଠି ମିକିର ଛୋଟିଆ ଫଟୋଟା। ମିକି ବଢିଆ ଅନେଇଛି। ତା କାନ କିଏ ମୋଡ଼ି ଦଉଛି?
ମୁଁ।
ଏ ବା, ଏଠି କ'ଣ ହେଇଛି ନା, ଏଇଟା ହଉଛି ଅଙ୍କି। ଏଠି ଅଙ୍କିର ବର୍ଷ ପରେ ଚୁଟି ପଡ଼ିଛି ସର୍ଦାପୁର ମଙ୍ଗଳାଙ୍କ ଠେଇ। ସେଥିର ଫଟୋ ସେ ନଣ୍ଡା ହେଇଯାଇଛି ଅଙ୍କି ଫଟୋଟା। ଏଠି ଅଙ୍କି ଅଛି। ଏଇ ଫଟୋଟା ଦେଖନ୍ତୁ, ଛାଇ ହେଉଛି ଟିକେ ଅଙ୍କି। ଏଇ ଫଟୋରେ ଅଛି ଚୁଲବୁଲି ଅଛି ଆଉ ଅଙ୍କି ଝିଅ କରାହେଇଛି। ଆଉ ଏପଟେ ବୁଲବୁଲ। ଏଇ ଫଟୋଟାରେ ଅଛି କିଏ କିଏ ଅଛନ୍ତି? ଏଇ ଫଟୋରେ ଅଛନ୍ତି ଆମର ଭାଇନା ଅଛନ୍ତି, ନାନୀ ଅଛନ୍ତି। ଆଉ ଏପଟେ ଗୋଟେ ଭାଇନା ଆଉ ନାନୀ। ଏପଟେ ଅଛି ଚୁଲବୁଲି ଅଛି, ଆଉ ତାଙ୍କ ଝିଅ ଅଛି ରାକ୍ଷୀ। ଏପଟେ ଅଛି ଗୁର।
ରାକ୍ଷୀ ନୁହେଁ।
ମାମା, ନାନୀ।
ମାମା, ମାମା ଏଇଟା କି? ହଁ, ଏଠି ଦେଖନ୍ତୁ, ଏଠି ଆମ ବୋଉ ଅଛି ଆଉ ଅଙ୍କି ଅଛି, ଦି ଜଣ ଯାକ। ଏଇଟା ଅଛି କବିତାର ବାପା ମା, ଦି ଜଣ ଯାକ ଅଛନ୍ତି। ଏଇ ଯୋଉ ଫଟୋଟା ଦେଖିବେ, ଏଇ ଫଟୋରେ ଅଛି ମୁଁ ଅଛି ଆଉ ଗୁର ଅଛି ଆଉ କବିତା ଅଛି। ଏ ଫଟୋ ଅଛି ମୋ ବାପାଙ୍କୁ ଆଉ ଆମ ଶ୍ୱଶୁର ଦି ଜଣ। ଅଙ୍କିକି ଧରିକି ସାଙ୍ଗରେ ଆମେ ଯାଇଥିବା କୋଣାର୍କ ମନ୍ଦିର ପିକି। ଏଠି କବିତାର ମୋର ଯାଇଥିଲୁ କୋଣାର୍କ। ହେଉଛି ଆମର ହାତ ଗଣ୍ଠି ଫଟୋ ନା କବିତା? ଆଉ ଏଇଟା ହେଉଛି ମେହେନ୍ଦି। କବିତା, ତ ନିଜ ହାତ ତ ଏଇଟା?
ନାଇଁ, ମାଗି ଆଣିଥିଲି ମୁଦିରା।
ମେହେନ୍ଦି ହାତ।
ପିନ୍ଧିଛି।
ଏଇ ଫଟୋ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ଖାଇବୁ ଖଣ୍ଡେ ଖାଇବୁ?
ତ ବର୍ତ୍ତମାନ ସକାଳୁ ବର୍ଷା ଲାଗି ରହିଛି ଆଉ ବାହାରକୁ ଯାଇ ହେଉନି। ତ ଆମେ ଯେଉଁ ଫଟୋ ଦେଖେଇଲୁ ଆଉ ସକାଳୁ ବର୍ଷାରେ ହାଟ ହେଲା, ତ ଏମିତି ହେଇକି ଆମର ଆଜି ଦିନଟା କଟିଯିବ। ତଥାପି ଏପର୍ଯ୍ୟନ୍ତ ବର୍ଷା ଛାଡ଼ିନି। ଏ ଦେଖିପାରୁଥିବେ ବର୍ଷା ହେଉଛି।
ଏ ସମଲେଇ ମନ୍ଦିର ଫଟୋ।
ବର୍ଷା ହଉ ଚାଲିଛି, ତାର ଖିଆପିଆ ଚଲେଇଛି, ପିଠା ଖାଉଛି। ଆମେ ବର୍ତ୍ତମାନ ପଖାଳ ଖାଇ ଦେଇଛୁ। ଏପଟେ ପୁଣି ଚୁଲବୁଲ ତାର ଫଟୋ ଦେଖୁଛି। ଆଉ ଆମର ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ବଜେଇକି ନୋଟିଫିକେସନ୍ ଅନ୍ କରିଦେବେ, ଯେମିତି ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ। ଆଉ ଆପଣ ନିହାତି ଆମକୁ ସପୋର୍ଟ କରନ୍ତୁ। ଆମକୁ ଆଗାମୀ ଦିନରେ ଆହୁରି ଭଲ ଭଲ ଭିଡ଼ିଓ କରିବୁ, ନୂଆ ନୂଆ ଜାଗା ବୁଲିଯିବୁ, ଫ୍ୟାମିଲି ସହ ବୁଲିଯିବୁ, ସାଙ୍ଗସାଥିମାନଙ୍କ ମଧ୍ୟରେ ବୁଲିଯିବୁ। ରହୁଛୁ, ଜୟ ଜଗନ୍ନାଥ।